ଆପଣ କ'ଣ ଭୁବନେଶ୍ୱରରୁ କାମ କରିବାକୁ ଆସିବେନି ଆଉ?
ମୋତେ ଲାଗୁନାହିଁ। କାହିଁକି? Because ମୋତେ ସାରା ଓଡ଼ିଶା ଭଲ ପାଆନ୍ତି, ଏଇଟା ସମସ୍ତେ ଜାଣିଛନ୍ତି, ମୋତେ କହିବା ଦରକାର ନାହିଁ। କିନ୍ତୁ ମୋ ଭିତରରେ ଯେଉଁ କିଛି, ଆମେ ଯେଉଁ କାମ କରିବା ସର୍କଲରେ ଯେଉଁ କିଛି ଲୋକ ମୋତେ ଏତେ ଘୃଣା କରୁଛନ୍ତି, I am a creative person, ମୁଁ ସେଟା ସହିପାରୁନି।
ଆପଣ କ'ଣ ଏକୁଟିଆ କ୍ରିଏଟିଭ ଲୋକ?
ବହୁତ କମ୍ ଲୋକ କ୍ରିଏଟିଭ୍ ଅଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ସେଇ ଭିତରୁ ମୁଁ ଜଣେ।
ଓକେ, ଠିକ୍ ଅଛି। ଆପଣ ତାହେଲେ ଆଉ କେବେ ଭୁବନେଶ୍ୱର ଫେରିବେନି?
ଭୁବନେଶ୍ୱର ଆଜି ଫେରିଛି।
ଫେରିଛନ୍ତି?
କାମ ହେଲେ ଆସିବି, କିନ୍ତୁ କାମ କରିବି ଯୋଉଠି ଯେଉଁ ଜାଗାରେ ମୁଁ କମ୍ଫର୍ଟ ଫିଲ୍ କରିବି, ସେଟା ବମ୍ବେ ହଉ, ସମ୍ବଲପୁର ହଉ, ଭବାନୀପାଟଣା ହଉ।
ଏଇଟା ବ୍ୟକ୍ତିଗତ choice ଆପଣଙ୍କର।
କିନ୍ତୁ ଏଇଠିକି ଆସିବିନି। ହଁ, କିନ୍ତୁ ଭୁବନେଶ୍ୱରରେ ରହିକି କାମ କରିବିନି, because ଏଠି କ୍ରିଏଟିଭିଟିର ଭ୍ୟାଲ୍ୟୁ ଯେଉଁମାନେ ଆମ ଇଣ୍ଡଷ୍ଟ୍ରି ଭିତରେ ଅଛନ୍ତି ସେମାନେ ଜାଣିନାହାନ୍ତି।
ଅରିନ୍ଦମ ବାବୁ, ଭଲ ସିନେମାଟିଏ ହେଲେ ଆମ ଅଡିଏନ୍ସରେ ବସିଥିବା ଲୋକମାନଙ୍କ ପାଖକୁ ଭଲ ସିନେମାଟେ ହେଇଛି ବୋଲି ପହଞ୍ଚି ପାରୁଛି ତ? ଭଲ ସିନେମାଟେ ଓଡ଼ିଆର ହେଇଛି, କେତେ ଲୋକ ଜାଣିପାରୁଛନ୍ତି?
ମାର୍କେଟିଂ କଥା କହୁଛନ୍ତି?
ଆଜ୍ଞା।
Definitely, it's a very important part today. I agree to this also. Marketing ବି ହେବା ଦରକାର, ପହଞ୍ଚେଇବା ବି ଦରକାର, ନିଶ୍ଚିତ ଭାବରେ। ତା ଦେହରେ କିଛି ଡିବେଟ୍ ନାହିଁ, ମୁଁ ଡିସଏଗ୍ରି କରୁନାହିଁ। I agree to it. ଭଲ ସିନେମା ହେବା ଦରକାର, ଲୋକଙ୍କ ପାଖରେ ପହଞ୍ଚିବା ବି ଦରକାର।
ଅରିନ୍ଦମ ବାବୁ, ଏଠି ଆଉ ଗୋଟିଏ ପ୍ରଶ୍ନ ବି ମୋ ମନରେ ଆସୁଛି। ମୁଁ କ'ଣ ପାଇଁ ଖୋଜି ଖୋଜିକି ସୈରାଟ ଦେଖିବି, କିନ୍ତୁ ମୁଁ କାହିଁକି ଖୋଜି ଖୋଜିକିରି ଗୋଟେ ଓଡ଼ିଆ ସିନେମାକୁ ଦେଖିବି ନାହିଁ? ମାନେ ଦିଲ୍ଲୀରେ ବସିଥିବା, ମୁମ୍ବାଇରେ ବସିଥିବା କିମ୍ବା ଭୋପାଳରେ ବସିଥିବା ଲୋକଟିଏ ଖୋଜି ଖୋଜିକି ଓଡ଼ିଆ ସିନେମାଟି କାହିଁକି ଦେଖିବନି?
କାହିଁକି ଦେଖିବନି? କାହିଁକି? ଭଲ ସିନେମା ବନେଇଲେ ନିଶ୍ଚୟ ଦେଖିବେ।
ଭଲ ସିନେମା ବନେଇଲେ ନିଶ୍ଚିତ ଦେଖିବେ।
ଦେଖିବେ।
ଭଲ ସିନେମା ବନେଇଲେ ନିଶ୍ଚିତ ଓକେ, ମନୋଜ ବାବୁ, ଓଟିଟିରେ ଓଡ଼ିଆ ଭାଷାକୁ ରେକଗ୍ନାଇଜ କରାଯାଉ ନାହିଁ, ଏ କଥାରେ ସତ୍ୟତା କେତେ ଅଛି?
ଦେଖିବେ।
ଆପଣ OTT କୁ ନେଇକରି ବହୁତ କଥା
ମୁଁ ରିସେଣ୍ଟଲି OTT ନେଟଫ୍ଲିକ୍ସର ଇଏରେ ମାଇଣ୍ଡ ଗେମ୍ ପାଇଁ କଥା ଚାଲିଛି। କ'ଣ ହୁଏ, କହିବା କଥା ନୁହଁ, ମୁଁ ଜାଣିନି ଏସବୁ କଥା କହିବା କଥା ନାଇଁ।
ନାଇଁ, ଆପଣ ଯାହା ଇଚ୍ଛା ସେୟା କୁହନ୍ତୁ, ଆପଣ ସବୁ କହିପାରିବେ।
ଆଚ୍ଛା।
ହଁ, ଏଠି କେହି ରୋକୁନାହାନ୍ତି
ଆକ୍ଚୁଆଲି ସେମିତି କିଛି ନାହିଁ କି ଓଡ଼ିଆ ହେଲେ ଦେଖିବେନି। ସବଟାଇଟଲ ୱାର୍ଲଡର ସମସ୍ତେ ଦେଖିବେ। ଭଲ ସିନେମା ହେବା କଥା, ଯେମିତି କହିଲେ, ସେ ଲେଭେଲର ସିନେମା ହେଲେ ସେମାନେ କିଣିବେ, because ଆମର ଓଡ଼ିଶା ଓଡ଼ିଆ ଲୋକ ବି ନେଟଫ୍ଲିକ୍ସ ଦେଖନ୍ତି ଆଉ ସେମାନେ ସବୁବେଳେ ଖୋଜୁଛନ୍ତି ଗୋଟେ ନୂଆ ନୂଆ ପ୍ଲାଟଫର୍ମ, ନୂଆ ନୂଆ ଷ୍ଟେଟ୍ କେମିତି ସେମାନେ ଆକ୍ୱାୟାର କରିବେ। ଯେମିତି ପ୍ରାଇମ୍ ତ ବହୁତ ଇଣ୍ଟରେଷ୍ଟେଡ୍ କି ଓଡ଼ିଶାରେ କେମିତି କରିବା। ଏଇଟା ଆପଣ ଜାଣିଥିବେ ନା ନାହିଁ ମୁଁ ଜାଣିନି, ବଟ୍ ମୋର ଯେହେତୁ ବ୍ୟାଚମେଟ୍ ଗୋଟେ ବହୁତ ଭଲ ପୋଷ୍ଟ ଅଛି, ମୁଁ ଜାଣିଛି। ସେଟା ଅଲଗା କଥା। କଥା ହେଲା ଯେ ମୁଁ ଆକ୍ଚୁଆଲି ସେଇ ପୁଣି ପଛକୁ ଫେରିବାକୁ ଚାହୁଁଛି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମକୁ ନେଇକି, because ମୁଁ ତ ବହୁତ କହିଲି କହିଲି, ସମ୍ବଲପୁରରେ ବି ଅଛି ଏଛନକା, ହଁ, ମୋର କଥା କେହି ଶୁଣବାର ନାହିଁ। ତ ମୁଁ ଭାବିଲି ଯେ ଏଇଠି ବୋଧେ ମୁଁ କହିଲେ କିଏ ଶୁଣିବେ। ତ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ ଯାହା ମୁଁ ସମସ୍ତଙ୍କୁ କହିଲି ସେଇଟା ଠିକ୍ ଅଛି। ତାପରେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ମନେ କରନ୍ତୁ ମୋତେ ରଜରେ ଗୋଟେ ଫିଲ୍ମ ହେବ। ଆପଣ ଜାଣିଛନ୍ତି 2 ମାସରେ ସିନେମା ତିଆରି ହେଇଯାଉଛି ଏଠି। ୱାର୍ଲଡର ସବୁଠୁ ଜଲ୍ଦି ସିନେମା କେଉଁଠି ତିଆରି ହୁଏ, ସେଟା ହେଉଛି ଓଡ଼ିଶାରେ।
ଅସୁବିଧା କ'ଣ ସେଥିରେ?
ଅସୁବିଧା ବହୁତ ଅଛି। 2 ମାସରେ ସ୍କ୍ରିପ୍ଟ ତିଆରି ହୁଏନି, 2 ମାସରେ ଫିଲ୍ମ ବନେଇକି ରିଲିଜ୍ କରିଦିଅନ୍ତି ଏଠି। ଅସୁବିଧା ନାହିଁ?
କାହିଁ, ଅକ୍ଷୟ କୁମାର ତ 30 ଦିନରେ ପୁଣି ସିନେମା କରିଦଉଛି।
ସେଇଟା ଆପଣ ଜାଣିନାହାନ୍ତି ନା, 30 ଦିନ ସୁଟିଂ ସାରିଦିଏ ସେ, 2 ମାସର ପୋଷ୍ଟ ପ୍ରଡକ୍ସନ୍ ଲାଗେ, 4 ମାସର ସ୍କ୍ରିପ୍ଟିଂ ହୁଏ, ଗୋଟେ ବର୍ଷର କାମ ହୁଏ ଆଜ୍ଞା ସେଟା। 30 ଦିନର ସୁଟିଂ ହୁଏ, ଆମର ଏଠି 30 ଦିନର ଫିଲ୍ମ ବି ରିଲିଜ୍ ହେଇଯିବ।
ମନୋଜ ବାବୁ, ମୁଁ ଏ କଥାର
ମୁଁ ଆର କାରଣଟା ବତଉଛି। ଆର କାରଣଟା କ'ଣ ଅଛି, ଯଦି ସରକାର ଏସବୁ ଜିନିଷକୁ ହାତକୁ ନିଅନ୍ତେ, ସରକାର କହନ୍ତେ OFDC ତରଫରୁ ଯେ ଯୋଉ ସିନେମା ମାସେ ପୂର୍ବରୁ ସେନ୍ସର ହେଇନାହିଁ ସେ ସିନେମା ରିଲିଜ୍ ହେଇପାରିବ ନାହିଁ। ଦେଖନ୍ତୁ, we are in a growing stage, ଆମକୁ ହାତ ଦରକାର କାହାର ଗୋଟେ। ଆମେ ଗ୍ରୋ କରିବାକୁ ଚାହୁଁଛୁ। ଆମେ already we are not in a developed state କି ଆମର ଅଲରେଡ଼ି we are developed. ଆମର ଶାହରୁଖ ଖାନ ବହୁତ ବଢ଼ିଆ ଅଛି, ଶାହରୁଖ ଖାନ ଲାଗିଲା ମାନେ ଆମର ବିଲକୁଲ ଧରିଲେ କ'ଣ ହବ?
ଠିକ ଅଛି, ଆପଣଙ୍କର ହାତ ସରକାର ଧରିବେ, ଠିକ ଅଛି। ମନୋଜ ବାବୁ, ଠିକ ଅଛି।
ମାସେ ଆଗରୁ ଯଦି ସେନ୍ସର ହେଲା ସିନେମା, ସେଇ ସିନେମା କ୍ୟୁରେ ରହିବ।
ମୁଁ ଟିକେ ପଛକୁ ଫେରିବି।
ସେଇ ସିନେମା ରଜ ହଉ, ଦଶହରା ହଉ, ସେତେବେଳକୁ ଆଉ କ'ଣ ହବନି। ସେତେବେଳକୁ ଅନୁଭବ କି ବାବୁସାନ କି ଆଉ କାହାର ସିନେମା ଲାଗିବନି। ସେତେବେଳକୁ ପ୍ରାୟୋରିଟି ଦିଆହବ ଯୋଉ ସିନେମା ସେନ୍ସର ହେଇଛି, ଆଉ ସେଇ ସିନେମା ସେତେବେଳେ ରିଲିଜ ହବ। ତାପରେ ଦେଖିବେ ଆମ ଓଡ଼ିଆ ସିନେମା କେତେ ବଢିଆ ହେଇକି ଚାଲିବ ଆଗକୁ।
ଓକେ, ଠିକ ଅଛି। ଠିକ ଅଛି। ମନୋଜ ବାବୁ, ଏଇ ଗୋଟେ ଦି ଲାଇନ ପୂର୍ବରୁ ଆପଣ ଗୋଟେ କଥା କହିଲେ, ମୁଁ ଏବେ ସମ୍ବଲପୁରରେ ରହୁଛି।
ଆଜ୍ଞା।
ଆପଣ କ'ଣ ଭୁବନେଶ୍ୱରରୁ କାମ କରିବାକୁ ଆସିବେନି ଆଉ?
ମୋତେ ଲାଗୁନାହିଁ। କାହିଁକି? Because ମୋତେ ସାରା ଓଡ଼ିଶା ଭଲ ପାଆନ୍ତି, ଏଇଟା ସମସ୍ତେ ଜାଣିଛନ୍ତି, ମୋତେ କହିବା ଦରକାର ନାହିଁ। କିନ୍ତୁ ମୋ ଭିତରରେ ଯେଉଁ କିଛି, ଆମେ ଯେଉଁ କାମ କରିବା ସର୍କଲରେ ଯେଉଁ କିଛି ଲୋକ ମୋତେ ଏତେ ଘୃଣା କରୁଛନ୍ତି, I am a creative person, ମୁଁ ସେଟା ସହିପାରୁନି।
ଆପଣ କ'ଣ ଏକୁଟିଆ କ୍ରିଏଟିଭ ଲୋକ?
ବହୁତ କମ୍ ଲୋକ କ୍ରିଏଟିଭ୍ ଅଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ସେଇ ଭିତରୁ ମୁଁ ଜଣେ।
ଓକେ, ଠିକ ଅଛି। ଆପଣ ତାହେଲେ ଆଉ କେବେ ଭୁବନେଶ୍ୱର ଫେରିବେନି?
ଭୁବନେଶ୍ୱର ଆଜି ଫେରିଛି।
ଫେରିଛନ୍ତି।
କାମ ହେଲେ ଆସିବି, କିନ୍ତୁ କାମ କରିବି ଯୋଉଠି ଯୋଉ ଜାଗାରେ ମୁଁ କମ୍ଫର୍ଟ ଫିଲ୍ କରିବି। ସେଟା ବମ୍ବେ ହଉ, ସମ୍ବଲପୁର ହଉ, ଭବାନୀପାଟଣା ହଉ, କିନ୍ତୁ ଏଇଠିକି ଆସିବିନି।
ଏଇଟା ବ୍ୟକ୍ତିଗତ choice ଆପଣଙ୍କର।
ହଁ, କିନ୍ତୁ ଭୁବନେଶ୍ୱରରେ ରହିକି କାମ କରିବିନି, because ଏଠି କ୍ରିଏଟିଭିଟିର ଭ୍ୟାଲ୍ୟୁ ଯୋଉମାନେ ଆମ ଇଣ୍ଡଷ୍ଟ୍ରି ଭିତରେ ଅଛନ୍ତି, ସେମାନେ ଜାଣିନାହାନ୍ତି।
ଓକେ, ଏତେ ଦିନ ଆପଣ କେମିତି କାମ କଲେ ତାହେଲେ?
ମୁଁ ମତେ ଗୋଟେ କଥା କହୁଛି, ମୁଁ ସେଇଆ କହୁଛି। ମୁଁ ଏତେ ଏତେ ବର୍ଷ ହେଲାଣି, ମୁଁ ମୋର ୟୁଟ୍ୟୁବ ମାଧ୍ୟମରେ ଯୋଉ କଥା କହୁଛି, ସେଇ କଥାକୁ ନେଇକି ଯଦି ଏମାନେ ରାସ୍ତାରେ ଠିଆ ହେଇକି ଭାବିଲେ ଯେ ସବୁ ସଲ୍ଭ ହେଇଗଲା, ତାହେଲେ ମୁଁ ଆଉ କଣ କହିବି?
ଠିକ ଅଛି। ଓକେ, ଠିକ ଅଛି।